ଯଦି ଆପଣମାନେ ରେଗୁଲାର ସେଇ ଅଣ୍ଡାର ଗୋଟିଏ ତରକାରୀ ଖାଇକି ବୋର୍ ହେଇଯାଇଛନ୍ତି, ତାହେଲେ ଆଜି ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଉପାୟରେ ଅଣ୍ଡା ତରକାରୀ ବନେଇବା ଶିଖେଇବି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବନେଇବାକୁ ବହୁତ ସହଜ। ତ ପ୍ରଥମେ କ'ଣ କଲା, କିଛି ଭେଜିଟେବୁଲକୁ କଟ୍ କରିନେଲି। ତାପରେ 3ଟା ଅଣ୍ଡାକୁ ଫଟେଇକି ସେଥିରେ ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ଦେଇକି ଭଲକିନା ଫେଣ୍ଟି ଦେଲି। ତ ତାପରେ କଡ଼େଇରେ ତେଲ ଦେଲି। ତେଲ ଗରମ ହେଲା ପରେ ଅଣ୍ଡା ଯେଉଁ ଫେଣ୍ଟିକି ରଖିଥିଲି ତାକୁ ପକାଇଦେଲି। ଟିକେ ହାଲକା ଅଣ୍ଡାଟା ମାନେ ନରମ ହେଇଗଲା ପରେ ତାକୁ ଏମିତି ଖଡ଼ିକାରେ ବଡ଼ ବଡ଼ ସାହାଯ୍ୟରେ ସେଇ କଡ଼େଇରେ କାଟିନେଲି। ତାପରେ ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲି। ତାପରେ କାଢ଼ିଦେଲି ତାକୁ ଗୋଟେ ପ୍ଲେଟ୍କୁ। ସେଇ ତେଲରେ ବଡ଼ ବଡ଼ କରିକି ପିଆଜ ଆଉ କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ମଧ୍ୟ ଭାଜିଦେଲି। ଆଉ ଗୋଟେ ଟମାଟୋ ମଧ୍ୟ କାଟିକି ରଖିଥିଲି, ତାକୁ ମଧ୍ୟ ଭାଜିଦେଲି। ତାପରେ ଗ୍ରେଭି ପାଇଁ କଡ଼େଇରେ ତେଲ ଦେଲି, ଜିରା, ପିଆଜ ପକାଇଲି। ପିଆଜ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇଲି ଆଉ କିଛି ଶୁଖିଲା ଗୁଣ୍ଡ ମସଲା ପକାଇଲି। ଭଲକିନା ମସଲାକୁ ଅଦା ରସୁଣ ପେଷ୍ଟ ସହିତ କଷିଦେଲି। ତାପରେ ସେଥିରେ ଗୋଟେ ବଡ଼ ଟମାଟୋ ପ୍ୟୁରି ବନେଇକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ମସଲା ସବୁ ଭଲକି କଷି ହେଇଗଲା ପରେ ଅଣ୍ଡାକୁ ଯେଉଁ ମୁଁ ଭାଜିକି ରଖିଥିଲି ତାକୁ ଆଡ଼୍ କରିକି ମସଲା ସହିତ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଲି। ତାପରେ ସେଥିରେ ଅଧ ଗ୍ଲାସ୍ ପାଣି ଦେଇଦେଲି। ପାଣି ଫୁଟିଗଲା ପରେ ଯେଉଁ ଭେଜିଟେବୁଲ୍ ମୁଁ ଭାଜିକି ରଖିଥିଲି ତାକୁ ଆଡ଼୍ କରିଦେଲି। ତାପରେ ତାକୁ ଢଙ୍କେଇ ଦେଲି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଆମର ଏଇଠି ଅଣ୍ଡା ତରକାରୀ ହେଇଗଲା ରେଡ଼ି। କେବେ ନିହାତି ଟ୍ରାଏ।